ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧା ମୂରତି। 4ଟାରେ ପହଣ୍ଡି ଆରମ୍ଭ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ରଥ ଉପରେ ତିନି ଦିଅଙ୍କର ଅଧରପଣା ନୀତି ସମ୍ପନ୍ନ। ଆଠଗଡ଼ ତିଗିରିଆରେ ଦୁଇ ଭାଇଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ପୁରୀରୁ ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକ ଗିରଫ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଟ୍ରକ୍ ଜବତ କରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କେବେ? ଢେଙ୍କାନାଳ ଶିକ୍ଷା ବିଭାଗର ୟୁଟର୍ନ। କଙ୍କଡ଼ାହାଡ଼ ସ୍କୁଲରେ ସାମ୍ବାଦିକଙ୍କୁ ସ୍କୁଲ ମନା ପ୍ରସଙ୍ଗରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନେଇଛନ୍ତି ବିଇଓ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା। ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଜଳବନ୍ଦୀ ଇଲାକାରୁ ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଓଡ଼ିଶାରେ 5 ଦିନ ଯାଏ ପ୍ରବଳ ବର୍ଷିବ। ଚୀନର ଜନସଂଖ୍ୟାକୁ ଟପିବ ଭାରତ। 2100 ମସିହା ସୁଦ୍ଧା ବିଶ୍ୱ ଜନସଂଖ୍ୟା 1100 କୋଟି ଛୁଇଁବା ଆକଳନ, ଯାହା ସୂଚନା ରହୁଛି। ନାଇଜେରିଆ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିବ ଚାଇନା।